ଆଜି ଆଉ ଗୋଟେ ରେସିପି ସହିତ ମୁଁ ଆପଣ ସହିତ ହାଜିର ହେଇଗନି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ବନେଇବା ଗୁରୁବାର ମାଣବସା ସ୍ପେଶାଲ ଗୋଟେ ଭେଜ୍ ଥାଲି, ମାନେ ବିନା ପିଆଜ ରସୁଣର ତିଆରି ଥାଳି ଗୋଟେ ଘଣ୍ଟା ଭିତରେ ତିଆରି କରିନେବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମକୁ ବନେଇ ନେବାକୁ ଅଛି ଦହି ଭେଣ୍ଡି। ତ ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି କଢ଼େଇକୁ ଭଲ ଭାବରେ ଗରମ କରିଦେଇଛି। ତା ଦେହରେ ପକାଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ପକାଇ ପାରିବେ, କିନ୍ତୁ ଯେହେତୁ ସୋରିଷ ତେଲ ବ୍ୟବହାର ହୁଏ ନା ବ୍ରତ ଉପବାସରେ, ତ ଏଥିପାଇଁ ମୁଁ ସୋରିଷ ତେଲ ବ୍ୟବହାର କରୁନି। ଏଥିରେ ଆମେ ପକାଇ ନେବା ହାଫ୍ ଛୋଟ ଚାମଚ କଳା ଜିରା ଆଉ ହାଫ୍ ଛୋଟ ଚାମଚ ଏଠି ମୁଁ ଜିରା ପକାଉଛି। 10ରୁ 15 ସେକେଣ୍ଡ ଭାଜି ନେବା। 10ରୁ 15 ସେକେଣ୍ଡ ହେଇସାରିଲା ପରେ ଆ ଦେହରେ ପକାଇ ନେବା ଆମେ କିଛି ଭେସୁଙ୍ଗା ପତ୍ର, ମାନେ କଡ଼ିପତ୍ତା। ଭଲ ଭାବରେ ଆକୁ ଆମକୁ 10ରୁ 15 ସେକେଣ୍ଡ ଭାଜି ନେବାକୁ ଅଛି। ତା ଦେହରେ ଏବେ ଆମେ ପକାଇ ନେବା ଭେଣ୍ଡି। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଭେଣ୍ଡି ନେଇଛି, ଆଉ ଛୋଟ ଛୋଟ ଭେଣ୍ଡି ହିଁ ଏଇ ଦହି ଭେଣ୍ଡିରେ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ କତିରେ ନା ଏଇଭଳିଆ ଛୋଟ ଛୋଟ ଭେଣ୍ଡି ମିଳୁଛି ନା, ତା ମୁଣ୍ଡ ଆଉ ଧୋଇ ନେବେ ଆଗେ, ତାପରେ ତା ମୁଣ୍ଡ ଆଉ ନାଞ୍ଜକୁ ବାହାର କରିନେବେ। ଏବେ କ'ଣ କରିବାକୁ ଅଛି? ଆମକୁ ଭାଜି ନେବାକୁ ଅଛି। ଆକୁ ଭଲ ଭାବରେ ମୁଁ ଭାଜି ନେଉଛି। 2ରୁ 3 ମିନିଟ୍ ଆଗେ ଭାଜି ନେବା, ତାପରେ ଢାଙ୍କିକି ଛାଡ଼ିଦେବା ଆକୁ କମ୍ପ୍ଲିଟଲି କୁକ୍ ହେବା ପାଇଁ। ତ ଆମକୁ କମ୍ପ୍ଲିଟ୍ କୁକ୍ କରିନେବାକୁ ଅଛି ଏଠି। ତ ଏଠି ଦେଖନ୍ତୁ, ପ୍ରାୟ ଆମର ଭେଣ୍ଡି ହେଇଗଲାଣି, ପୁରା ନରମ ହେଇଗଲାଣି, ମାନେ ତା ଯେଉଁ ଟାଣ ଅଂଶ ଥିଲା ନା, ପୁରା ନରମ ହେଇକି ସଫ୍ଟ ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ହାଲକା ସ୍ପେସ୍ କରିନେଉଛି। ସ୍ପେସ୍ କରିକି ଆମକୁ ମାନେ ମଝିରେ ଜାଗା କରିନେବେ। ଏବେ ମୁଁ ଏଠି ଛେଚା ହେଇଥିବା ଅଦା ଆଉ 2ଟା ଶୁଖିଲା ଲଙ୍କା ପକାଉଛି। ମୁଁ ଲାଷ୍ଟରେ କାହିଁକି ପକାଉଛି ଆପଣଙ୍କୁ କହୁଛି। ଟିକେ ତେଲ ଥିବ, ତେଲ ଅଂଶ ଥିବ, ସେଇଥିରେ ହିଁ ପକାଇବେ, ନହେଲେ ଆପଣଙ୍କର ନା ଅଦା ନା ଟିକେ କଞ୍ଚା ଫ୍ଲେଭର୍ ରହିବ।
ଲାଷ୍ଟରେ କାହିଁକି ଅଦା ଆଉ ଲଙ୍କାକୁ ଭାଜୁଛି ଆପଣଙ୍କୁ କହୁଛି, କାହିଁକିନା ଟିକେ ଯାର ଫ୍ଲେଭର୍ଟା ନା ବଢ଼ିଆ ଆସିବ, ନହେଲେ ପୁରା ଅଦା କଞ୍ଚାର ଫ୍ଲେଭର୍ ପଳେଇବ ନା, ଏତେ ବି ବଢ଼ିଆ ଫ୍ଲେଭର୍ ଆସିବନି। ଏବେ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଅଦା ବି ଭଜା ହେଇଗଲାଣି। ଆକୁ ଭାଜି ନେବା। ତ ଦହି ଭେଣ୍ଡିକୁ ନା ଡାଇରେକ୍ଟ ଆମେ ଭେଣ୍ଡିକୁ ଗରମ ଗରମ ଦହିରେ ମିକ୍ସ କରିବାନି। ତ ଭେଣ୍ଡି ତ ପୁରା ଏକଦମ କୁକ୍ ହେଇଗଲାଣି, ଫ୍ଲେମ୍ଟାକୁ କରିବା ବନ୍ଦ ଆଉ ଆକୁ ଗୋଟେ ପ୍ଲେଟ୍ରେ ମୁଁ ରିମୁଭ୍ କରିଦେଉଛି। ଆଉ କୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ପୁରା କମ୍ପ୍ଲିଟଲି ଗରମ ଗରମକୁ ଆମକୁ ଦହିରେ ମିକ୍ସ କରିବାକୁ ନାହିଁ। ତ ଏଠି ମୁଁ ଦହି ଭେଣ୍ଡି ବନେଇବା ପାଇଁ ଦହି ନେଇ ନେଇଛି। ଏଠି ମୁଁ ନେଇଛି 300 ଗ୍ରାମ ଦହି। ଦହି ଏଠି ମୋଟା ଦହି ନେଇଛି ମୁଁ, ମାନେ ବସା ଦହି, ବେଶୀ ପାଣିଆ ଦହି ନେବେନି। ଭଲ ଭାବରେ ଆକୁ ଫେଣ୍ଟି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦ୍ୱାରା କ'ଣ ହେବ ନା, ଗୋଟେ ପୁରା ଟେଷ୍ଟ ବାଲାନ୍ସ ରହିବ, ବଡ଼ି ଖଟା ମିଠା ତୀଖା ଲାଗିବ, ବଢ଼ିଆ ଗୋଟେ ଫ୍ଲେଭର୍ ଦେବ। ସ୍ୱାଦ ଅନୁଯାୟୀ ଏବେ ଆ ଦେହରେ ଲୁଣ ପକାଇ ନେବା। ଲୁଣ ଏଠି ଗୋଟେ ମୁଁ ଛୋଟ ଚାମଚ ପକାଉଛି। ଆପଣ ଏଠି କଳା ଲୁଣ ବି ବ୍ୟବହାର କରିପାରିବେ, ବଢ଼ିଆ ଗୋଟେ ଆହୁରି ଟେଷ୍ଟ ଆଣିବା ପାଇଁ। ଏଠି ମୁଁ ଭଜା ହେଇଥିବା ଜିରା ଗୁଣ୍ଡ ପକାଉଛି, ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଜିରାକୁ ଡ୍ରାଇ ରୋଷ୍ଟ କରିନେବେ, ତାକୁ ଚୁରି ନେବେ, ବଢ଼ିଆ ଗୋଟେ ଫ୍ଲେଭର୍ ଆଣିବ। ଲଙ୍କା ଗୁଣ୍ଡ ପକାଉଛି, ନହେଲେ ଆପଣ ଜିରା ଆଉ ଲଙ୍କା ଗୁଣ୍ଡକୁ ମାନେ ଲଙ୍କାକୁ ଭାଜିଦେବେ, ତାର ଗୁଣ୍ଡ କରିନେବେ, ତ ଆହୁରି ଗୋଟେ ଆମେଜିଂ ଟେଷ୍ଟ ଆସିବ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଆଉ କିଛି ମସଲା ଆ ଦେହରେ ଆଡ଼୍ କରିବାକୁ ନାହିଁ ଜମାରୁ କିଛି ବି।
ଏବେ ଆ ଦେହରେ ଆମେ ଆଡ଼୍ କରିନେବା ଯେଉଁ ଭେଣ୍ଡିକୁ ଆମେ ଭାଜିକି ରଖିଥିଲେ ନା, ସେଇଟାକୁ। ଏଇଟା କମ୍ପ୍ଲିଟଲି ଥଣ୍ଡା ହେଇନି, ମାନେ ହାଲକା ଗରମ ଅଛି। ହାଲକା ଗରମ ଥିବା କଥା। କମ୍ପ୍ଲିଟଲି ଯଦି ଥଣ୍ଡା ହେଇଯିବ ନା, ତ ଫ୍ଲେଭରଟା ଭିତରେ ଆବଜର୍ବ ହେବନି ଯେଉଁ ଦହିର। ଭଲ ଭାବରେ ମିକ୍ସ କରିନେବା। ଆମର ଦହି ଭେଣ୍ଡି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ବନେଇ ନେବା ଆମ ନେକ୍ସଟ ଆଇଟମ୍ ହେଲା ଫୁଲକୋବି ଆଳୁ ଭଜା। ଆଳୁ ଫୁଲକୋବି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ଫୁଲକୋବି ଆଳୁକୁ ଏମିତି ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କରିନେଇଛି, ଫୁଲକୋବିକୁ ବି ଛୋଟ ଛୋଟ କରିନେଇଛି। ଆଗେ ଫୁଲକୋବିକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ତାପରେ ଆଳୁ ଆଉ ଫୁଲକୋବିକୁ ଗୋଟେ ପାଣିରେ ମୁଁ ବୁଡ଼େଇକି ରଖିଥିଲି, ତାକି ଆଳୁ କଳା ନ ହେଇଯାଉ। ଏବେ ସେଇ ସେମ୍ କଢ଼େଇରେ, ଯେଉଁ କଢ଼େଇରେ ଆମେ ଭେଣ୍ଡି ଭାଜିଥିଲେ, ସେଇ କଢ଼େଇରେ ମୁଁ ତେଲ ଗରମ କରୁଛି। ତା ଦେହରେ ଦେଉଛି ହାଫ୍ ଛୋଟ ଚାମଚ ଜିରା। ଗୋଟେ ଥାଳିରେ ଯଦି ବିଭିନ୍ନ ପ୍ରକାରର ରେସିପି ଥାଏ, ସେଥିରେ ଯଦି ଆପଣ ଗୋଟେ ସାଧା ରେସିପି ବନେଇବେ ନା, ତାର ଆହୁରି ଗୋଟେ ବଢ଼ିଆ ଟେଷ୍ଟ ବାହାରିବ। ତ ଭଲ ଭାବରେ କଳା ଜିରା ମୁଁ ପକାଇ ସାରିଲା ପରେ ତାକୁ 10-15 ସେକେଣ୍ଡ ଭାଜି ନେଲି। ଏବେ ଆଳୁ ଆଉ ଫୁଲକୋବିକୁ ଆମେ ଭାଜି ନେବା। ଆଳୁକୁ ସବୁ ଯେତେବେଳେ କୁକ୍ କରିବେ ନା, ତା ଆଗରୁ ଖୋଲା ରଖିବେନି, ନହେଲେ କଳା ପଡ଼ିଯିବାର ଚାନ୍ସ ଥାଏ। ତ ଭଲ ଭାବରେ ଢାଙ୍କିକି ଏବେ ଆମକୁ 2ରୁ 3 ମିନିଟ୍ ୟାକୁ କୁକ୍ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ ଜମାରୁ କୁକ୍ କରିବେନି, ନହେଲେ ଏ ତ ପରିବା ଗୁଡ଼ା ଆମେ ଛୋଟ ଛୋଟ କାଟିଛନ୍ତି, ତ ଜଳିଯିବାର ଚାନ୍ସ ଥାଏ। ଏବେ ମୁଁ ଆ ଦେହରେ ପକାଇ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ବଢ଼ିଆ ଗୋଟେ କଲର୍ ଆଣିବା ପାଇଁ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ଆପଣ ଆ ଦେହରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଗୋଟେ ସିମ୍ପଲ୍ ରେସିପି ବତାଉଛି ଆପଣଙ୍କ ସହିତ। ତ ସିମ୍ପଲ୍ ଗୋଟେ ଆମେ ଆଳୁ ଫୁଲକୋବି ଭଜା ବନାଉଛେ, ତ ଆମର ଥାଳିରେ ନା ଗୋଟେ ପୁରା ଏକଦମ ଜାନ୍ ଆଣିଦେବ। ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ 2ରୁ 3 ମିନିଟ୍ କୁକ୍ କରିନେବା ଢାଙ୍କିକି। ଢାଙ୍କିକି ହିଁ କୁକ୍ କରିବେ।
ତ ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ଆମର ଆଳୁ ବି ସିଝିଗଲାଣି ଆଉ ଫୁଲକୋବି ଏଠି ବି ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଆମେ ଆ ଦେହରେ ପକାଇ ନେବା ଧନିଆ ପତ୍ର। କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିନେବା। ତ ଏବେ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍ଟାକୁ ବନ୍ଦ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଆମ ଆଳୁ ଫୁଲକୋବି ଭଜା ରେଡ଼ି ହେଇଗଲାଣି। ତ ଏବେ ଆମର ତ ଆଳୁ ଫୁଲକୋବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ତ ନେକ୍ସଟ ରେସିପି ବନେଇ ନେବା ଦାଲ ତଡ଼କା। ତ ଦାଲ ତଡ଼କା ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଆମେ ପକାଇ ନେବା ଘିଅ କିମ୍ବା ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ କରିଦେବା। ତା ଦେହରେ ପକାଇ ନେବା 2ଟା ତେଜପତ୍ର। ତ ଏଇଠି ଦେଖନ୍ତୁ, ତେଜପତ୍ରକୁ ମୁଁ ଛିଣ୍ଡେଇକି ପକାଇ ନେଉଛି। ଏବେ ଆ ଦେହରେ ଆମେ ପକାଇ ନେବା କୋରା ହେଇଥିବା 1 ଇଞ୍ଚ ଅଦା। ଅଦାକୁ ମୁଁ ଦେଖନ୍ତୁ ଚାଞ୍ଚିକି ପକାଇ ନେଇଥିଲି, ନହେଲେ ଆପଣ ଛେଚିକି ବି ପକାଇ ପାରିବେ, ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଆମେ ଜିରା ପକାଇ ନେବା। କିଛି ପକାଇ ନେବା ଏଠି ଭେସୁଙ୍ଗା ପତ୍ର ଆଉ ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ଭାଜି ନେବା, ଯେପର୍ଯ୍ୟନ୍ତ ଅଦାର କଞ୍ଚା ଫ୍ଲେଭର୍ ଥାଏ ସେଇଟା ନ ପଳେଇଯାଉ। ଏଠି ମୁଁ 100 ଗ୍ରାମ ନେଇଛି ଡାଲି। ତ ଏଠି ହରଡ଼ ଡାଲି ନେଇଛି, ଭଲ ଭାବରେ ତାକୁ ୱାଶ୍ କରିନେବା। ଏବେ ମୁଁ ଆ ଦେହରେ ପକାଇ ନେଉଛି। ଭଲ ଭାବରେ ଆକୁ ଆମକୁ 2 ମିନିଟ୍ ଭାଜି ନେବାକୁ ଅଛି। ଡାଲିକୁ ଯଦି ଆପଣ ଭାଜିକି ଡାଲି କରିବେ ନା, ତାର ଟେଷ୍ଟଟା ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ମୁଁ ଭାଜି ସାରିଲିଣି। ଏବେ ଆ ଦେହରେ ଆଡ଼୍ କରିନେବା ପାଣି। ତ 100 ଗ୍ରାମ ଡାଲି ପାଇଁ ମୁଁ ଏଇଠି ନେଇଛି 250 ml ପାଣି। ଆ ଦେହରେ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇ ଡାଲିରେ ବେଶୀ ମୁଁ ପାଣି କରୁନି, ଏଇଟା ଟିକେ ଗାଢ଼ା ହେଲେ ବଢ଼ିଆ ଲାଗିବ। ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆପଣ ଡାଲିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ମୁଁ ପକାଉଛି ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଛୋଟ ଚାମଚ ଚିନି। ଭଲ ଭାବରେ ପକାଇକି ତାକୁ ମିକ୍ସ କରିନେବା। ତେବେ ଲିଡ଼୍ ଲଗେଇକି ଏବେ ୱେଟ୍ କରିନେବା 2ରୁ 3 ସିଟି ଆସିବା ପର୍ଯ୍ୟନ୍ତ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ପ୍ରେସରକୁ ପୁରା ରିଲିଜ୍ କରିନେବା। ଏବେ ଆମକୁ ତଡ଼କା ଦେବାକୁ ଅଛି। ତଡ଼କା ଦେବା ପାଇଁ ମୁଁ ଏଇଠି କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। କଢ଼େଇ ଯେମିତି ଗରମ ହେଇଯିବ, ଆମେ ଆ ଦେହରେ ପକାଇ ନେବା ଗୋଟେ ବଡ଼ ଚାମଚ ବଟର୍ କିମ୍ବା ଘିଅ। ମୁଁ ଏଠି ବଟର୍ ପକାଉଛି, ଆପଣ ଚାହିଁବେ ତ ଘିଅ ପକାଇ ପାରିବେ। ଭଲ ଭାବରେ ଆକୁ ଦେଖନ୍ତୁ, ବଟର୍କୁ ପକାଇ ସାରିଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ହାଫ୍ ଛୋଟ ଚାମଚ ମୁଁ ପକାଇ ନେଉଛି ଜିରା। ଆମେ ତଡ଼କା ଦେଉଛି, ବଢ଼ିଆ ଗୋଟେ ଫ୍ଲେଭର୍ ଆଣିବ ବଟର୍ ଯଦି ପକାଇବେ ନା। ତ ଏଇଠି ଦେଖନ୍ତୁ, ପ୍ରାୟ ବଟର୍ ଯେତେବେଳେ ପକାଇବେ ନା, ଲୋ ଫ୍ଲେମ୍ରେ ରଖିବେ, ଜମାରୁ ହାଇ ଫ୍ଲେମ୍ କରିବେନି, ଏଇଟା ମନେ ରଖନ୍ତୁ, ନହେଲେ ବଟର୍ଟା ଜଳିଯିବାର ଚାନ୍ସ ଥାଏ। ଏବେ ଗୋଟେ ଛୋଟ ଚାମଚ ମୁଁ ଏଠି ପକାଉଛି କଶ୍ମୀରୀ ଲଙ୍କା ଗୁଣ୍ଡ। କଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, କିନ୍ତୁ ବଢ଼ିଆ ଗୋଟେ କଲର୍ ଦିଏ ଆମର ଗ୍ରେଭିରେ। ତ ଏବେ ଆ ଦେହରେ ଆମେ ପକାଇ ନେବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଆକୁ ଭାଜି ନେବାକୁ ଅଛି ଆମକୁ। ଟମାଟରକୁ ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ସାରିଲିଣି। ଆମର ଦାଲ ତଡ଼କାକୁ ଫ୍ଲେଭରଫୁଲ୍ ବନାଇବା ପାଇଁ ମୁଁ ଏଠି ପକାଉଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଏମିତି ହାତରେ କ୍ରଶ୍ କରିକି ପକାଇବେ ନା, ବଢ଼ିଆ ଗୋଟେ ଫ୍ଲେଭର୍ ଆଣିବ। ଏଇଠି ଦେଖନ୍ତୁ, ଟମାଟର ଆମର ଏକଦମ ସଫ୍ଟ ହେଇଗଲାଣି। ବେଶୀ ଆଉ ଆମକୁ ଟମାଟରକୁ କୁକ୍ କରିବାକୁ ନାହିଁ। ଏବେ ଯେଉଁ ଆମେ ଡାଲିକୁ ପ୍ରିପେୟାର କରି ରଖିଥିଲେ ନା, ଡାଲି ପକାଇଦେବା। ମୁଁ ଏଇଠି ଦେଖନ୍ତୁ ଡାଲିକୁ ପକାଇ ନେଉଛି। ଯେଉଁ ପ୍ରେସର୍ କୁକର୍ରେ ଆମେ ଡାଲି କୁକ୍ କରିଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମକୁ ପକାଇ ନେବାକୁ ଅଛି। ସେଥିରେ ଆମର କିଛି ବି ଖାଦ୍ୟ ୱେଷ୍ଟେଜ୍ ହେବନି। ଏବେ ଦେଖନ୍ତୁ, ଆକୁ ଗୋଟେ ଫୁଟା ଆସିବା ପାଇଁ ୱେଟ୍ କରିନେବାକୁ ଅଛି। ଧନିଆ ପତ୍ର ପକାଇଦେବା। ଏଠି ଦେଖନ୍ତୁ, ଡାଲିକୁ ବେଶୀ ପାଣିଆ କରିନି, ତ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିନେବା। ସଇଲା, ଆମ ଡାଲି ଏକଦମ ରେଡ଼ି ହେଇଗଲାଣି, ଦାଲ ଫ୍ରାଏ। ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା। ତ ଆମର ଥର୍ଡ଼ ରେସିପି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଆମ ଫୋର୍ଥ ରେସିପିକୁ। ଫୋର୍ଥ ରେସିପି ହେଲା ଆମର dry fruit pulao. Dry fruits pulao ବନାଇବା ପାଇଁ ମୁଁ ଏଠି ନେଇଛି ଗୋବିନ୍ଦ ଭୋଗ ଚାଉଳ ଅଧ କିଲୋ। ଗୋବିନ୍ଦ ଭୋଗ ଚାଉଳର ବଢ଼ିଆ ଗୋଟେ ବାସ୍ନା ଆସିଥାଏ, ଏଥିପାଇଁ ମୁଁ ପୋଲାଉ ବନାଇବା ପାଇଁ ସବୁବେଳେ ଗୋବିନ୍ଦ ଭୋଗ ଚାଉଳ ହିଁ ୟୁଜ୍ କରେ। ଆପଣ ଚାହିଁବେ ତ ବିରିୟାନୀ ଚାଉଳ, ଯାହାକୁ ବାସମତୀ ଚାଉଳ ବି କୁହନ୍ତି, ତାକୁ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟା ଗରମ ମସଲା ନେଇଛି, ତା ଦେହରେ ଅଳେଇଚ, ଦାଲଚିନି, ଗୁଜୁରାତି, ଲବଙ୍ଗ, ଏତିକି ସବୁ ଜିନିଷ ଅଛି। କିଛି ନେଇଛି କାଜୁ, କିସମିସ୍। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆର ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସେ। 2 ବଡ଼ ଚାମଚ ନେଇଛି ଚିନି ଆଉ ଗୋଟେ ଛୋଟ ଚାମଚ ନେଇଛି ଲୁଣ। ଲୁଣ ସ୍ୱାଦ ଅନୁଯାୟୀ ନେବେ। କଢ଼େଇ ନେବେ, କଢ଼େଇକୁ ଭଲ ଭାବରେ ଗରମ କରିନେବେ। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଆ ଦେହରେ ପକାଇ ନେବା ଗୁଆ ଘିଅ। ଗୁଆ ଘିଅର ଫ୍ଲେଭର୍ ଡ୍ରାଇ ଫ୍ରୁଟ୍ସ ନା ବହୁତ ହି ଆମେଜିଂ ଆସେ। ଭଲ ଭାବରେ ଘିଅକୁ ଗରମ କରିନେବେ। ଯେମିତି ଘିଅ ଗରମ ହେଇଯିବ ନା, ତା ଦେହରେ ଆମେ ପକାଇ ନେବା ଗୋଟେ ତେଜପତ୍ର ଆଉ ଏଇ ଡାଲଚିନି, ଗୁଜୁରାତି, ଅଳେଇଚକୁ ଟିକେ ଛେଚିକି ପକାଇ ନେବେ, ତ ଫ୍ଲେଭରଟା ବଢ଼ିଆ ଆସିବ। କାଜୁ କିସମିସ୍ ପକାଇଦେବା ଆଉ ଭାଜିଦେବା। ତ ଡାଇରେକ୍ଟ ମୁଁ ଆଜି ପୋଲାଉ କରିଛି, କାଜୁ କିସମିସ୍କୁ ବାହାର କରିବା ଜମା ଦରକାର ନାହିଁ। ଲୋ ଫ୍ଲେମ୍ରେ କାଜୁ କିସମିସ୍କୁ ଆମକୁ 10ରୁ 15 ସେକେଣ୍ଡ ଭାଜି ନେବାକୁ ଅଛି।
ଏଇଠି ନା ମୁଁ ମୋ ନିଜ ପସନ୍ଦର ଡ୍ରାଇ ଫ୍ରୁଟ୍ସ ନେଇଛି। ଆପଣ ଚାହିଁବେ ତ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ନିଜ ଫେଭରେଟ୍ ଡ୍ରାଇ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଆପଣ ଚାହିଁବେ ତ ଆଲମଣ୍ଡସ୍ ବି ଆଡ଼୍ କରିପାରିବେ। ଏବେ ଆ ଦେହରେ ଆମେ ଚାଉଳ ପକାଇ ନେବା। ଚାଉଳ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଆଗେ ଭାଜି ନେବା। ଭାଜିଦେଲେ କ'ଣ ହେବ, ଫ୍ଲେଭର୍ ତ ବଢ଼ିଆ ଆସିବ, ଆମର ଚାଉଳ ଖିଲା ଖିଲା ବି ହେବ। ଏଇଠି ଦେଖନ୍ତୁ, ଚାଉଳକୁ ପ୍ରାୟ ମୁଁ 1-2 ମିନିଟ୍ ଭାଜି ନେଉଛି। ପୁରା ଏକଦମ ଫୋର୍ସଫୁଲି ଭାଜିବେନି ନା, ଭାଙ୍ଗିଯିବାର ଚାନ୍ସ ଥାଏ। 1-2 ମିନିଟ୍ ଭାଜି ସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ଆମେ ପାଣି। ତ ଯେତିକି ମୁଁ ଚାଉଳ ନେଇଥିଲି, ମାନେ ଅଧ କିଲୋ ଚାଉଳ ନେଇଥିଲି, ତ ମୁଁ ଏଠି 800 ml ପାଖାପାଖି ପାଣି ପକାଇ ଦେଉଛି। ଯଦି ଆପଣ ପ୍ରେସର୍ କୁକର୍ରେ ପକାଇ ବନେଇବେ ନା, ତାର ଗୋଟେ ଅଲଗା ମେଥଡ଼ ଅଛି, ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ଏଠି ମୁଁ ଲୁଣ ପକାଉଛି ଆଉ ଚିନି ପକାଉଛି। ଚିନି ହେଲା 2 ବଡ଼ ଚାମଚ ଆଉ ଲୁଣ ହେଲା ସ୍ୱାଦ ଅନୁଯାୟୀ। ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଚିନି ପକାଇଲେ ବଢ଼ିଆ ଟେଷ୍ଟ ଆସେ। ଢାଙ୍କିକି ଛାଡ଼ିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ସ ପୋଲାଉ ଏକଦମ ଖିଲା ଖିଲା ଆଉ ରେଡ଼ି ହେଇଗଲାଣି। ତ ଆମର ଫୋର୍ଥ ଡିଶ୍ ଡ୍ରାଇ ଫ୍ରୁଟ୍ସ ପୋଲାଉ ଏକଦମ ରେଡ଼ି ହେଇଗଲାଣି। ଲାଷ୍ଟରେ ଯେତେବେଳେ ଆକୁ ସର୍ଭ କରିବେ ନା, ଘିଅରେ ପକାଇକି ସର୍ଭ କରିବେ, ବହୁତ ଆମେଜିଂ ଗୋଟେ ଟେଷ୍ଟ ଦେବ। ତ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଅଲରେଡ଼ି ମୋ ଚ୍ୟାନେଲରେ ମିଠା ପୋଲାଉର ରେସିପି ଅପଲୋଡ଼ ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାଇକି ଦେଖିନେବେ। ଏବେ ଆମେ ବନେଇବା ବିନା ପିଆଜ ରସୁଣର ପନିର ତରକାରୀ। ବିନା ପିଆଜ ରସୁଣ ପନିର ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଛି 300 ଗ୍ରାମ ପନିର। ପନିରକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆମକୁ ମସଲା ତିଆରି କରିବାକୁ ଅଛି। ମସଲା ତିଆରି କରିବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାରରେ ଟମାଟର ଆଉ 1 ଇଞ୍ଚ ଅଦା ପକାଇ ନେଉଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି ଆଉ 1 ଇଞ୍ଚ ଅଦା ନେଇଥିଲି। ତାକୁ ଚୋପା ଛଡ଼େଇକି ଏମିତି କାଟି ନେବେ। 1 ବଡ଼ ଚାମଚ ନେଉଛି ପୋସ୍ତ, 1 ବଡ଼ ଚାମଚ ଜିରା, 2ଟାରୁ 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ରାଗ ନିଜ ଟେଷ୍ଟ ଆକର୍ଡ଼ିଂ ନେବେ। ଏବେ ଆ ଦେହରେ ଆମେ ପକାଇ ନେବା 3 ବଡ଼ ଚାମଚ ଧଳା ରାଶି। ଧଳା ରାଶି ପକାଇଲେ ନା ତାକୁ ଟିକେ କ୍ରିମି ଟେଷ୍ଟ ଆସେ। 1 ବଡ଼ ଚାମଚ ଆମେ ଧଣିଆ ପକାଇ ନେବା, ଗୋଟା ଧଣିଆ। ବହୁତ ସିମ୍ପଲ୍ ଗୋଟେ ମୁଁ ଆପଣଙ୍କ ସହିତ ଏଇ ପନିର ତରକାରୀ ରେସିପି ସେୟାର କରୁଛି। ଆପଣ ଚାହିଁବେ ଯେ ନର୍ମାଲ୍ ଏମିତି ଯେଉଁଦିନ ଆପଣ ବିନା ପିଆଜ ରସୁଣର ଜିନିଷ ବନାଉଛନ୍ତି, ସେଇଦିନ ବନେଇ ପାରିବେ। ଭଲ ଭାବରେ ଆକୁ ଗ୍ରାଇଣ୍ଡ କରିନେବା। ଏମିତି ଦେଖନ୍ତୁ, ଚିକଣ ପେଷ୍ଟ ଭଳିଆ ମୁଁ ବନେଇ ନେଇଛି। ଆର କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିଦେବା। ଏବେ ମୁଁ ଆ ଦେହରେ ପକାଉଛି ବଟର୍। ବଟର୍ ସହିତ ମୁଁ ଆ ଦେହରେ ଆଡ଼୍ କରିନେମି 1 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦ୍ୱାରା କ'ଣ ହେବ ନା, ଆମର ବଟର୍ଟା ଜଳିବନି। ଆଉ ବଟର୍ ଯେତେବେଳେ ପକାଇବେ, ସେତେବେଳେ ଲୋ ଫ୍ଲେମ୍ କରି ପକାଇବେ, ନହେଲେ ଆପଣଙ୍କ ବଟର୍ଟା ଜଳିଯିବାର ଚାନ୍ସ ଥାଏ। 1 ଛୋଟ ଚାମଚ ଆମେ ପକାଇ ନେବା କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚର ବଢ଼ିଆ ଗୋଟେ କଲର୍ ଆସେ। ପକାଇ ନେବା ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ। ଯେତେବେଳେ ଗୁଣ୍ଡ ମସଲା ପକାଇବେ ନା, ସବୁବେଳେ ଫ୍ଲେମ୍ଟାକୁ ଲୋ ରଖିବେ। କିଛି ଗୋଟା ମସଲା ପକାଇ ଦେଇଛି। ଗୋଟା ମସଲାର ଦାଲଚିନି, ଅଳେଇଚ, ଲବଙ୍ଗ ପକାଇଥିଲି, ଟିକେ ଛେଚିକି ପକାଇଦେବେ, ଫ୍ଲେଭରଟା ବଢ଼ିଆ ଆସିବ ଭଲ। ତ 10ରୁ 15 ସେକେଣ୍ଡ ଆକୁ ଭାଜି ସାରିଲା ପରେ ଆ ଦେହରେ ଆଡ଼୍ କରିନେବା ଆମେ ଯେଉଁ ବାଟିକି ମସଲା ରଖିଥିଲେ ନା, ସେଇଟାକୁ ପକାଇଦେବା। ତ ଫ୍ଲେମ୍ଟାକୁ ଲୋରେ ହିଁ ରଖିବେ ଯେତେବେଳେ ଆପଣ ଗୁଣ୍ଡ ମସଲା ପକାଇବେ, ନହେଲେ ଆପଣଙ୍କର ଗୁଣ୍ଡ ମସଲାଟା ଜଳିଯିବ ଆର ଟେଷ୍ଟଟା ପୁରା ପିତାଳି ଆସିବ। ଏଇଠି ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମୁଁ 1 ମିନିଟ୍ ୟାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେମି। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କଷି ନେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି, ଭଲ ଭାବରେ ମସଲା କଷିବା ଷ୍ଟାର୍ଟ ବି ହେଲାଣି। ଏଇ ଷ୍ଟେଜ୍ରେ ମୁଁ ଆଦେହରେ ପକାଇ ନେଉଛି କିଛି କଟା ହେଇଥିବା ଧନିଆ ପତ୍ର। ଯଦି ଆପଣ ବିନା ପିଆଜ ରସୁଣର ପନିର ତରକାରୀ ପ୍ରିପେୟାର କରୁଛନ୍ତି, ସେଇ ଷ୍ଟେଜ୍ରେ ଯଦି ଆପଣ ମସଲା କଷିବା ସମୟରେ ଯଦି ଧନିଆ ପତ୍ର ପକାଇଦେବେ, ତ ଏଇ ତରକାରୀର ନା ଫ୍ଲେଭର୍ ଆହୁରି ବଢ଼ିଆ ଗୋଟେ ଏନହାନ୍ସ ହେଇଯିବ। ତ ଭଲ ଭାବରେ ଦେଖନ୍ତୁ, ଧନିଆ ପତ୍ର ପକାଇ ସାରିଲା ପରେ ମୁଁ 2 ମିନିଟ୍ କଷି ଦେଉଛି। ଯେହେତୁ ଆ ଦେହରେ ଆମେ ପକାଇଛେ ରାଶି ଆଉ ପୋସ୍ତ, ଟିକେ କଷିଲେ ନା ତା'ର ଯେଉଁ ନ୍ୟାଚୁରାଲ୍ ତେଲ ଥାଏ ନା, ସେଇଟା ରିଲିଜ୍ ହେବ ଆଉ ବଢ଼ିଆ ଗୋଟେ ଫ୍ଲେଭର୍ ଦେବ। ଏବେ ଗୋଟେ ଛୋଟ ଚାମଚରୁ ଆମେ ଟିକେ କମ୍ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା କ'ଣ ହେବ ନା, ଏକ ତ ଆମର ମସଲା ବଢ଼ିଆ ଏକଦମ କଲର୍ ଦେବ, ଆମ ଗ୍ରେଭିରେ ବି ବଢ଼ିଆ ଗୋଟେ କଲର୍ ଆସିବ ଆଉ ପୁରା ଏକଦମ ଟେଷ୍ଟ ସବୁ ଜିନିଷର ବାଲାନ୍ସ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଛାଡ଼ି ଦେଉଛି ଏ ମସଲାକୁ 1ରୁ 2 ମିନିଟ୍ କଷିବା ପାଇଁ। ତା ଦେହରେ ଆମେ ଆଡ଼୍ କରିନେବା ପାଣି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ 2 ବଡ଼ ଚାମଚ ପାଣି ନେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ପାଣି ପକାଇଲା ଦ୍ୱାରା କ'ଣ ହେବ ନା, ଯେଉଁ ତଳେ ମସଲାଟା ଲାଗି ଯିବାର ଚାନ୍ସ ନଥାଏ। ତ ମୁଁ ଅଳ୍ପ ଆଉ ଟିକେ କିଛି ପାଣି ପକାଇଦେଲି ଆଉ ଢାଙ୍କିକି ଆକୁ ଛାଡ଼ିଦେବା। ଏଠି ମୁଁ କିଛି ସର ନେଇଛି। ସର ମୁଁ ଏଠି 4 ବଡ଼ ଚାମଚ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ପରେ ଉପରେ କେତେ ବଢ଼ିଆ କିଣି ତେଲ ଆମର ଭାସି ଆସିଲାଣି, ମାନେ ତେଲ ଭଲ ଭାବରେ ରିଲିଜ୍ ହେଇଗଲାଣି, ଉପରେ ସେପାରେଟ୍ ହେଇଗଲାଣି ଆମର ପୁରା ତେଲ। ବଢ଼ିଆ ଭାବରେ ଆମର ମସଲାଟା କଷା ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ସର। ଆପଣ ସର ଜାଗା ନା ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଆଉ 4 ବଡ଼ ଚାମଚ ମୁଁ ସର ନେଇଛି। ଭଲ ଭାବରେ ମିକ୍ସ କରିନେବା। ନର୍ମାଲ୍ ଯେତେବେଳେ ଆମେ କ୍ଷୀର ସିଝେଇଥାଉ, ସେ ଉପରେ ଯେଉଁ ଛାଲିଟା ଆମର ଆସେ, ସେଇଟାକୁ କଲେକ୍ଟ କରିନେବା। ଆମର ହୋମମେଡ଼୍ ଫ୍ରେଶ୍ କ୍ରିମ୍ ଏକଦମ ରେଡ଼ି ହେଇଯିବ। ଦେଖନ୍ତୁ, 4 ବଡ଼ ଚାମଚ ମୁଁ ଏଠି ସର ପକାଇ ସାରିଲା ପରେ ଆକୁ କୁକ୍ କରିନେନି ଗୋଟେ ମିନିଟ୍। ବଢ଼ିଆ ଗୋଟେ କଲର୍ ଆଣିବ, ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ଗୋଟେ ମିନିଟ୍ ପ୍ରାୟ କୁକ୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଭାଜି ନେଇଥିଲି, ଡ୍ରାଏ ରୋଷ୍ଟ କରିକି ତାକୁ ପକାଇ ନେବି ଏମିତି ତଳିକି, ତା ଫ୍ଲେଭରଟା ବଢ଼ିଆ ଗୋଟେ ଏନହାନ୍ସ ଆସିବ। ତ ଏବେ ଦେଖନ୍ତୁ, କସ୍ତୁରୀ ମେଥି ପକାଇ ସାରିଲା ପରେ ମୁଁ 10ରୁ 15 ସେକେଣ୍ଡ ଆକୁ କୁକ୍ କରିନେଲି। ଯେବେ ଆପଣ ଏମିତି ହିଁ ବିନା ପିଆଜ ରସୁଣର ପନିର ତରକାରୀ ବନେଇବେ, ତା ସହିତ ପରଟା, ରୁଟି ଯାହା ସହିତ ଖାଇବେ ନା, ବହୁତ ହି ୟମି ଲାଗିବ। ଆଉ ଯଦି ଟ୍ରାଏ କରିବେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ମସଲା ତ କଷା ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା କଟା ହେଇଥିବା ପନିର। ତ ଏଇ ସବୁ ମେଜରମେଣ୍ଟ ହେଲା ଆମର 300 ଗ୍ରାମ ପନିର ପାଇଁ। ତ ପନିରକୁ ମୁଁ ବେଶୀ ବଡ଼ ବି କାଟିନି କି ବେଶୀ ଛୋଟ ଛୋଟ କାଟିନି, ଏଇଠି ମିଡ଼ିୟମ୍ ସାଇଜ୍ର ପନିର ମୁଁ କାଟିଛି। ଭଲ ଭାବରେ ମିକ୍ସ କରିନେବା। ଏଇ ଯେଉଁ ଆମର ପନିର ତରକାରୀ ହେବ ନା, ସେଟା ବେଶୀ ପାଣିଆ ହେବନି କି ବେଶୀ ଗ୍ରେଭି ଗ୍ରେଭି ହେବନି କି ବେଶୀ ଶୁଖିଲା ହେବନି, ଏକଦମ ମିଡ଼ିୟମ୍ ଆର କନସିଷ୍ଟେନ୍ସି ରହିବ ଆଉ ବହୁତ ହି ୟମି ଲାଗେ। ତ ପନିର ପକାଇ ସାରିଲା ପରେ ମୁଁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମି। ମୁଁ ଏଠି ଉପରେ ଟିକେ ପକାଇ ନେଉଛି ଗରମ ମସଲା। ଲାଷ୍ଟରେ ହାଫ୍ ଛୋଟ ଚାମଚ ଆମେ ଗରମ ମସଲା ପକାଇ ନେବା। ବେଶୀ ସମୟ ଆଉ କୁକ୍ କରିବାନି। ତ ଆମର ଦେଖନ୍ତୁ, ପନିର ତରକାରୀ ଏକଦମ ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣରେ ତିଆରି ଆମର ଏଇ ପନିର ତରକାରୀ ଦେଖୁଛୁ ନା, କେତେ ୟମି ଦେଖାହେଉଛି ଆଉ କେତେ ଟେମ୍ପଟିଂ ଦେଖାହେଉଛି। ଆଉ ଏଇଭଳିଆ ଯଦି ଆପଣ ବନେଇବେ ନା, ବହୁତ ହି ଟେଷ୍ଟି ଲାଗିବ। ଢାଙ୍କିକି ଛାଡ଼ିଦେବା ଗୋଟେ ମିନିଟ୍। ପ୍ରାୟ ଗୋଟେ ମିନିଟ୍ ପରେ ମୁଁ ଚେକ୍ କରିଥିଲି, ପନିର ଏକଦମ ବଢ଼ିଆ ଭାବରେ ମସଲା ଭିତରେ ଆଦେହରେ ପଳେଇଲାଣି, ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ଆମର ପନିର ବି ରେଡ଼ି ହେଇଗଲାଣି, ଥାଳିର ପନିର ରେସିପି ବିନା ପିଆଜ ରସୁଣ। ତ ଚାଲନ୍ତୁ, ଆମେ ଚାଲିଯିବା ଆମର ନେକ୍ସଟ ଆଉ ଲାଷ୍ଟ ରେସିପିକୁ। ସେଟା ହେଲା ଆମର ଛେନା କ୍ଷୀରି କିମ୍ବା କ୍ଷୀରାର ରେସିପି। ଓଡ଼ିଶା ଫେମସ୍ ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। କ୍ଷୀର କଢ଼େଇରେ ବସାଇବା ଆଗରୁ ମୁଁ 2-3 ଚାମଚ ପାଣି ପକାଇଦେଲି। ତାପରେ ମୁଁ କ୍ଷୀର ତା ଦେହରେ ଓଜାଡ଼ିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ଯଦି ଆପଣ ଗାଈ କ୍ଷୀର ନେବେ ନା, ବଢ଼ିଆ ଗୋଟେ ଛେନା ଆମର ବାହାରିବ, କ୍ୱାଣ୍ଟିଟି ବି ବେଶୀ ବାହାରିବ। ଫୁଲ୍ ଫ୍ୟାଟ୍ କ୍ଷୀର ନିଅନ୍ତୁ, ନହେଲେ ଯେଉଁ ବି କ୍ଷୀର ଆଭେଲେବଲ୍ ଅଛି, ସେଇଟା ଆପଣ ନେଇପାରିବେ। ଅଳ୍ପ ଅଳ୍ପ ମୁଁ ଏଥିରେ ଭିନିଗର ମିକ୍ସଚର୍ ପକାଉଛି। ଭିନିଗର ମିକ୍ସଚର୍ କ'ଣ? ଆ ଦେହରେ ଭିନିଗର 2 ଚାମଚ ଆଉ 2 ଚାମଚ ପାଣି ପକାଇ ନେଇଥିଲି। କେବେ ବି ଡାଇରେକ୍ଟ ଭିନିଗର ପକାଇବେନି। ଡାଇରେକ୍ଟ ଭିନିଗର ପକାଇବେନି ତ ଆପଣଙ୍କ ଛେନା ଟାଣ ଟାଣ ବାହାରିବ ଆଉ ସଫ୍ଟ ଆପଣଙ୍କର ଛେନା ବାହାରିବନି। ତ ଅଳ୍ପ ଅଳ୍ପ କରି ଆମେ ପକାଇ ନେବା। ଡାଇରେକ୍ଟ ଆମେ ଭିନିଗରକୁ ପକାଇଲେ କ'ଣ ହେବ ନା, ଆପଣଙ୍କର ଛେନା ମୋଟା ବି ବାହାରିବ ଆଉ ଟାଣ ବି ବାହାରିବ। ସଫ୍ଟ ଛେନା ବାହାର କରିବାକୁ ଅଛି ତ ଆପଣ ଅଳ୍ପ ଅଳ୍ପ ଭିନେଗର ମିକ୍ସଚର୍ ପକାନ୍ତୁ ଆଉ ଛେନାକୁ କାଟି ନିଅନ୍ତୁ। ଫ୍ଲେମ୍ଟାକୁ ବନ୍ଦ କରିନେବେ। ଗୋଟା ଫୁଟା ଆସି ସାରିଲା ପରେ ଫ୍ଲେମ୍ଟାକୁ ବନ୍ଦ କରିନେବେ। ଯଦି ଆପଣ ଫ୍ଲେମ୍ ଅନ୍ କରିକି ଆପଣ ଯଦି ଛେନା ବାହାର କରିବେ, ତ ଆପଣଙ୍କର ଛେନା ଟାଇଟ୍ ବାହାରିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଟନ୍ କ୍ଲଥ୍ ତା ତଳେ ନେଇ ନେଇଛି ଗୋଟେ ଛାଙ୍କ। ଏବେ ଆ ଦେହରେ ଆମେ ଢାଳି ନେବା। ଆମେ ଯେଉଁ ଛେନା ପ୍ରିପେୟାର କରିଥିଲେ ନା, ସେ ଛେନାକୁ ଢାଳି ନେବା। ଏବେ ମୁଁ ଆ ଦେହରେ କିଛି ଥଣ୍ଡା ପାଣି ପକାଇ ନେଉଛି। ଥଣ୍ଡା ଏଇଟା ନର୍ମାଲ୍ ପାଣି। ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଯେଉଁ ଭିନେଗାରର ଖଟା ଅଂଶ ଥାଏ, ସେଇଟା ରିମୁଭ୍ ହେଇଯିବ। ମାନେ ଯେଉଁଟା ଖଟା ଯେଉଁ ଫ୍ଲେଭର୍ ଥାଏ ନା, ସେଇଟା ପୁରା ଏକଦମ ବାହାରିଯିବ, ଡିସକାର୍ଡ଼ ହେଇଯିବ। ଏଇ ଯେଉଁ ଆମର ଛେନା ପାଣି ବାହାରିଲା, ଆପଣ ତାକୁ ବ୍ୟବହାର କରିପାରିବେ ଅଟା ଚକଟିବା ପାଇଁ, ନହେଲେ କଡ଼ି ବନାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସ୍କୁଇଜ୍ କରିନେଉଛି। ବେଶୀ ଆମକୁ ପାଣି ବାହାର କରିବାକୁ ନାହିଁ, ମାନେ ଯେତିକି ବାହାରୁଛି ସେତିକି ବାହାର କରିନେବା କଥା। ଯଦି ବେଶୀ ବାହାର କରିବେ, ଆପଣଙ୍କର ଛେନା ଟାଇଟ୍ ରହିବ। ଟିକେ ହାଲକା ମଏଶ୍ଚର ରହିବା କଥା। ଏବେ ମୁଁ ଆକୁ ଖେଳେଇ ଦେଉଛି ଆଉ ଖେଳେଇକି ଏମିତି ଦେଖନ୍ତୁ କ୍ରମ୍ବଲ୍ କରିନେଉଛି। ମୁଁ ଏଇଠି ହାତରେ କ୍ରମ୍ବଲ୍ କରିନେଉଛି, ମାନେ ଟିକେ ଚକଟି ନେଉଛି। ଏପଟେ ମୁଁ କଢ଼େଇରେ ବସେଇ ନେଇଛି 1 ଲିଟର କ୍ଷୀର। ତ ଛେନା କ୍ଷୀରା ବନେଇବା ପାଇଁ, ମାନେ ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି ପ୍ରାୟ 2 ଲିଟର କ୍ଷୀର ବ୍ୟବହାର କରୁଛି। ଆପଣ ଯେତେ ଲୋକ ପାଇଁ ବନାଉଛନ୍ତି, ସେଇ ହିସାବରେ ବନେଇବେ। ଏଇଠି ଦେଖନ୍ତୁ, 2 ମିନିଟ୍ ଆମେ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କ୍ଷୀରକୁ ଫୁଟେଇ ନେବାକୁ ଅଛି। ତ ଗୋଟେ ବଡ଼ ଆଉ ମୋଟା ଯେଉଁ ବେସ୍ ଥାଏ ନା, ସେଇ କଢ଼େଇ ନେବେ, ତ ଆପଣଙ୍କର ସର ଏକଦମ ବଢ଼ିଆ ବି ବାହାରିବ ଆଉ ଆପଣଙ୍କର ଯେଉଁ ଛେନା କ୍ଷୀରା ହେବ ନା, ପୁରା ରବଡ଼ିଦାର ହେବ। ଆମେ ଆ ଦେହରେ ମିଲ୍କ ମେଡ଼୍, ଖୁଆ କିଛି ପକାଇବାନି, ତେବେ ବି ଆମର ଛେନା କ୍ଷୀରିଟା ପୁରା ରବଡ଼ିଦାର ହେବ। ଯେଉଁ ସାଇଡ଼୍ରେ ଯେଉଁ କ୍ରିମ୍, ମାନେ ଛାଲି ଗୁଡ଼ା ଲାଗିଛି ନା, ତାକୁ ଏଭଳିଆ କୋରିଦେବେ। କୋରିକି କ୍ଷୀରରେ ହିଁ ମିକ୍ସ କରିନେବେ। ତାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଛେନା କ୍ଷୀରି ରବଡ଼ିଦାର ହେବ। ଆପଣଙ୍କୁ କେଉଁ ବି ମିଲ୍କ ମେଡ଼୍, ଖୁଆ କିଛି ବି ଆଡ଼୍ କରିବାକୁ ହେବନି। ଏବେ ମୁଁ ଆ ଦେହରେ ପକାଇ ନେଉଛି 1/4 କପ୍ ଚିନି। ଯେହେତୁ ଆମେ କ୍ଷୀରକୁ ମାରିବା ନା, ତ ତା'ର ନ୍ୟାଚୁରାଲ୍ ଗୋଟେ ସୁଇଟନେସ୍ ଆସିବ। ଏବେ ମୁଁ ଆ ଦେହରେ ଛେଚା ହେଇଥିବା ଅଳେଇଚ ପକାଇ ଦେଉଛି। ତ ଚିନିର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆମେ କ୍ଷୀରକୁ ଫୁଟଉଛୁ, ଫୁଟେଇ ମାରୁଛୁ, ଏଠି ମୁଁ 1 ଲିଟର କ୍ଷୀରକୁ ପ୍ରାୟ ଏଠି 500 ଅଧ ଲିଟର କରିସାରିଲିଣି, ମାନେ ବହୁତ ନ୍ୟାଚୁରାଲ୍ ଗୋଟେ ମିଠା ଆସିଯାଇଥିବ। ଏଇଥିପାଇଁ ମୁଁ ଏଠି 1/4 କପ୍ ଚିନି ପକାଇଛି। କିଛି କଟା ହେଇଥିବା ଆଲମଣ୍ଡସ୍ ପକାଇଥିଲି ଆଉ କାଜୁ ଆଉ ଖିସମିସ୍ ପକାଇ ନେଇଥିଲି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆଉ ନିଜ ପସନ୍ଦର ଆକର୍ଡ଼ିଂ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। କମ୍ପ୍ଲିଟଲି ଆପଣଙ୍କର ଚଏସ୍ ଅଛି। ଆପଣ ଆ ଦେହରେ ପିସ୍ତା ବି ପକାଇ ପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସକୁ ପୁରା ସ୍କିପ୍ ବି କରିପାରିବେ। ଆଉ 5 ମିନିଟ୍ ଆମକୁ କୁକ୍ କରିନେବାକୁ ଅଛି, ମାନେ 1 ଲିଟରରୁ ଅଧ ଲିଟର ପର୍ଯ୍ୟନ୍ତ ଆମକୁ ଆକୁ ସିଝେଇ ନେବାକୁ ଅଛି, ମାନେ ଆର ରିଡ୍ୟୁସ୍ କରିନେବାକୁ ଅଛି। ଏବେ ଯେଉଁ ଆମେ ଛେନା ପ୍ରିପେୟାର କରିଥିଲେ ନା, ଛେନାକୁ ମୁଁ ବାହାର କରି ରଖିଥିଲି, ସେଇଆକୁ ପକାଇ ନେବା। ତ ଏମିତି କ୍ରମ୍ବଲ୍ କରିନେବା, ପୁରା ମ୍ୟାଶ୍ କରିବାନି, ମାନେ ହାଲକା ହାଲକା ଆମର ଛେନା ରହିବା କଥା। ନହେଲେ କେମିତି ଜଣାପଡ଼ିବ କି ଏଇଟା ଛେନା କ୍ଷୀରି? ଯଦି ପୁରା ମ୍ୟାଶ୍ କରିନେବେ ନା, ତ ଛେନା କ୍ଷୀରି ପୁରା ଏକଦମ ମ୍ୟାସି ମ୍ୟାସି ହେଇଯିବ ଆଉ ଏତେ ବି ଭଲ ଲାଗିବନି। ଛେନା ପକାଇ ସାରିଲା ପରେ ମୁଁ ଆଉ 2ରୁ 3 ମିନିଟ୍ ୟାକୁ କୁକ୍ କରିନେମି। ଆଉ ତ ଏଇଠି ଦେଖନ୍ତୁ, ଯେତିକି ସର ନାଗିଥିବ ନା, ମଝିରେ ମଝିରେ ସ୍କ୍ରାପ୍ କରିନେବେ, ମାନେ ଏମିତି କୋରି ନେବେ, ତ ପୁରା ଆମର ଯେଉଁ ଛେନା କ୍ଷୀରିଟା ଗାଢ଼ାଦାର ଆଉ ରବଡ଼ିଦାର ହେବ। ଭଲ ଭାବରେ ମୁଁ ଏଇଠି ଦେଖନ୍ତୁ ଚଲେଇ ନେଉଛି। ତ କଣ୍ଟିନ୍ୟୁସଲି ମଝିରେ ମଝିରେ ଚଲେଇବେ, କଣ୍ଟିନ୍ୟୁ ଚଲେଇବେ। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଆମର ଛେନା କ୍ଷୀରା ଏକଦମ ରେଡ଼ି ହେଇଗଲାଣି। ଯେତେବେଳେ ଫ୍ଲେମ୍ ଅଫ୍ କରିବେ ନା, ଟିକେ ଆଉ ଟିକେ ଇଏ ଗାଢ଼ା ହେବ। ତ ଏତିକି ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ଆଉ କୁକ୍ କରିବେନି। ଯଦି ଆପଣ ଆକୁ ବେଶୀ କୁକ୍ କରିବେ ନା, ବେଶୀ ଗାଢ଼ା କରିବେ, ତ ଇଏ ପୁରା ଏକଦମ ଭଲ ବି ଲାଗିବନି। ଟିକେ ହାଲକା ଲିକ୍ୱିଡ଼ ରହିବ ନା, ତ ଛେନା କ୍ଷୀରିଟା ପୁରା ପରଫେକ୍ଟ ଲାଗିବ। ଏଇ ଷ୍ଟେଜ୍ରେ ମୁଁ କରିନେଉଛି ଫ୍ଲେମ୍ଟାକୁ ଅଫ୍, ଆଉ ବେଶୀ ସମୟ ଆକୁ କୁକ୍ କରିବାକୁ ନାହିଁ। ତ ଆମର ଲାଷ୍ଟ ରେସିପି ଥାଳିର ରେଡ଼ି ହେଇଗଲାଣି, ସେଟା ହେଲା ଛେନା କ୍ଷୀରି। ତ ଆକୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ଆମର କମ୍ପ୍ଲିଟଲି ପିଓର ଭେଜ୍ ଥାଳି ରେଡ଼ି ହେଇଗଲାଣି ବିନା ପିଆଜ ରସୁଣର, ଯେଥିରେ ଦହି ଭେଣ୍ଡି ଅଛି, ଦାଲ ଫ୍ରାଏ ଅଛି, କିଛି ସାଲାଡ଼ ମୁଁ କାଟିକି ରଖିଥିଲି, ମାନେ ଗାଜର ଆଉ କାକୁଡ଼ି, ଛେନା କ୍ଷୀରି କିମ୍ବା କ୍ଷୀରା, ବିନା ପିଆଜ ରସୁଣ ପନିର ତରକାରୀ। ଏଠି ମୁଁ ନେଇଛି ଫୁଲକୋବି ଆଳୁ ଭଜା ଆଉ ଡ୍ରାଏ ଫ୍ରୁଟ୍ସ ପଲାଉ। I Hope video ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ରେସିପିକୁ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.